ଆଉ ମାନେ କରିନଥିଲା, ମାନେ ବାବୁ ଆମର ଛୋଟ ଥିଲା ନା, ତେଣୁ କରିକି ଆଉ ମାନେ କରିପାରିଲାନି। ଆଉ ଛୋଟିଆ ଛୁଆ କ୍ଷୀର ଫିର ପିଉଥିଲା ନା, ତେଣୁ କରିକି ଆଉ ଟିକେ ନେଇନାଉ ସମସ୍ତେ।
ଆଳତି ନେବେ ଯଦି
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦିଆଯାଇଛି ମୋତେ ଭୋଗ, ପଞ୍ଚାମୃତ ଭୋଗ। ଆଉ ବର୍ତ୍ତମାନ ଭୋଗ ଖାଇକି ଭାତ ଆମର ବାଢ଼ା ହେଇଛି ତଳେ, ଆଉ ଭାତ ଖାଇବା। ପିଙ୍କି ଆମର ଏପଟେ କିସ ଖାଉଛି ଦେଖିନିଅନ୍ତୁ। ଆଉ
ରୁଟି।
ରୁଟି ତରକାରୀ ଖାଉଛି, ଆଉ ତାକୁ ତ ଆଜି ଭାତ ଖାଇବା ମନା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।
ହେଲାଣି ସେ ଧାନ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଆଉ ଦେଖିନିଅନ୍ତୁ, ପିଙ୍କି କରୁଛି ପୂଜା ଏଇଠି। ଏଠି ତଳେ ସବୁ ତାର ଜିନିଷ ଫିନିଷ ସବୁ ନେଇକି ପୂଜା କରୁଛି। ଏଇଟା ଗୋଟେ ପୂଜା କରୁଛି, ଦେଖିନିଅନ୍ତୁ ଏଇଠି ତଳେ।
ସେ ଧାନ ବେଟଟା ଆଣେ,
ଆଉ ସକାଳୁ ପୁରା ଅନ୍ଧାରୁ ଉଠି ଉଠାକି ତାର ଗାଧା ବୁଡ଼ା କରିକି ସବୁ ପୂଜାର ଷ୍ଟାର୍ଟ କରିଦେଉଛି, ଦେଖିନିଅନ୍ତୁ।
ଗୋଟେ ସିନ୍ଦୁର ଦେ।
ଆଉ ସବୁ ଫୁଲ ମାଳ ଫାଳ ସବୁ କରିଛି।
ସେ ତଳେ ସେଟା ବିଛଣା କରି ରଖାନି।
ଆଉ ଗତକାଲି ଯେଉଁ ସବୁ ଆମର ଆଣିଥିଲା ସେଇ ପୂଜା ସାମଗ୍ରୀ ଜିନିଷ ଗୁଡ଼ା, ସେଗୁଡ଼ା ବି ଆଣିକି ସବୁ ଦେଖିନିଅନ୍ତୁ କେତେ ଟାଇପ୍ର ପୂଜା କରିଛି। ତାର ସବୁ ଜିନିଷ ସେଠି ଘଟ ବସେଇଛି। ଆଉ ସେପଟେ
ଦେଇକିରି
ସରି।
ଏଠି ସବୁ ଜିନିଷ ଫିନିଷ ସବୁ ତାର ନେଇକି ରଖିଛି।
ବତକା ଦେଲ? ପତ୍ର ଦେଲ? ବତକା ଦେଲ ନା?
ବତକା ଦେଇ।
ବେଲପତ୍ର ଦିଅ କହିଲି ପରା, ବେଲପତ୍ର, ଅରୁଆ ଚାଉଳ, ଦୁବ ଘାସ ଏକାଠି ଦେଇ ବାନ୍ଧି ଦିଅ।
ଏଠି ଆମର ଜେଜେମା ବତେଇ ବତେଇ ଦେଉଛି ହେଲା, କାରଣ ସେ ହେଉଛି ପୁରୁଣା ଖେଳାଳି ଏ ମାନେ ଏଇ ପୂଜାରେ।
ଦେଇକରି ଧୂପ ଦେଇକରି ପକେଇଥାଅ।
ଆଉ ତେଣୁ କରିକି ସେ ବତେଇ ବତେଇ ଦେଉଛି ପିଙ୍କିକୁ, ଆଉ ପିଙ୍କି ଗୋଟେ ତାର କରୁଛି। ଆଉ ଝୋଟି ଫୋଟି କେ ଟାଇପ୍ର ଆଙ୍କିଛି ଦେଖିନିଅନ୍ତୁ। ଆଉ ଏଇଠି ଆମର ସବୁ ଦେବାଦେବୀ ଅଛନ୍ତି। ଆଉ ଏଇଠି ପୂଜା ବର୍ତ୍ତମାନ କରୁଛି ପିଙ୍କି। ପାଣି ଅଛି ବାଲ୍ଟିରେ ରଖିଛି, ହଳଦୀ ଏଗୁଡ଼ା ସବୁ ଅଛି ଆମର ଭୋଗ। ଏଠି ଅଛି ଝୁଣା, ଏଗୁଡ଼ା କିଛି କେଜାଣି, ଏଗୁଡ଼ା ଝୁଣା ଗୁଡ଼ା
ନିଆଁ ଅଛି ନା ନାଇଁ ଆହୁରି?
ଅଛି, ଧୂଆଁ ଅଛି।
ଟିକେ ଦେଲେ ଯେ ଧୂପକାଠି ଅଛି ଯାଇକା, ଧୂପକାଠି ଜାଳିଦେବା ହେଲା।
ଦେଖ, ବର୍ତ୍ତମାନ ଚାଲିଛି ଆମର ପିଙ୍କିର ପୂଜା। ବର୍ତ୍ତମାନ ଧୂପ ଆଣିଲା, ଧୂପ ଜାଳିବ ବୋଧେ।
ଧୂପ ଦେଇଦିଅ। ତାର ଏଇଟା ରଖିବା ଜାଗାଟା ବି, ହଁ, ଧୂପ ଗେଞ୍ଜି ଗେଞ୍ଜି ରଖିବେ।
ସେଟା ଦୀପ ଦେଇଛି, ଦୀପ ଜଳିଛି, ତାପରେ ବର୍ତ୍ତମାନ ଜଳଉଛି ଧୂପ। ଆଖିଗୁଡ଼ା କେଠି ଆଣିଛୁ?
ଥିଲା।
ଏତିକି ସକାଳୁ ଗାଧେଇକି କରୁଛି,
ତାରି କ୍ଷୀର ଟିକେ ରାଣେ।
ଏତିକି ସକାଳୁ ଗାଧେଇକି କରୁଛି। ମୁଁ ତ ସେତିକି ସକାଳୁ ମୁଁ ଉଠିକି ମୋ ଦୋକାନ କାଟୁଥିଲି, ଆଉ ମାନେ ଶୋଇ ଉଠିକି ନାହିଁ ସେ ଗାଧେଇକି ସବୁ ଝୋଟି ଫୋଟି ଲେସିକି ତାପରେ ଫୁଲ ଆଣିକି ମାଳ ଫାଳ ଗୁନ୍ଥି ସବୁ
ଆମର ଗିଲାସ ଗାଜେ ଗୋ। ଏ ଦିଦି, ଆମର ଗିଲାସ ଗା ଆଜ ଗିଲାସ ମୁଇଁ ମାଜେ ନାଇଁ।
ଦେଖ ସେଇପଟେ।
ବାଟ ଅଛି।
ତ ସବୁ ରେଡ଼ି କରିକି ତାପରେ ପୂଜା କରିବା ପାଇଁ ବସିଛି। ସୋ ବର୍ତ୍ତମାନ ସୁଦ୍ଧା ପୂଜା ସାରିନି, ଆମର ବେଳ ବି ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ପୂଜା ସାରିନି। ସୋ ଦେଖାଯାଉ କେତେ ସମୟ ପୂଜା କରୁଛି ଆହୁରି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଙ୍କିର ମାନେ ପୂଜା ସରିବାର ଉପରେ। ଆଉ ଏଠି ଆମର ଭୋଗ ଫୋଗ ସବୁ ଚଢ଼େଇଛି, ଦେଖିନିଅନ୍ତୁ। ଭୋଗ ପଞ୍ଚାମୃତ ଏଇଠି ବନେଇଛି। ଏଠି ଶାଲୁବାନା ଦେଇକି ସବୁ ପୂଜା କରିଛି ଏଇଠି। ଆଉ ଆଜ୍ଞା, ଆଉ ଏଇଠି ତାର ପୂଜା କରିଛି କେ ଟାଇପ୍ର ଦେଖିନିଅନ୍ତୁ। ଏଇଠି ଲକ୍ଷ୍ମୀ ମାଙ୍କୁ ରଖିଛି ସେଇଠି। ଆଉ ଏଠି ରୀତି ବାବା ଖାଉଛି ସେଉ। ପୂଜାର ଜିନିଷ ଏଇସବୁ ଦେଖିନିଅନ୍ତୁ।
କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ।
କେମିତି ହେଇଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ଷୀରି ହେଇସାରିଛି।
କ୍ଷୀରି ହେଇସାରିଛି।
ଏଗୁଡ଼ା ହେଉଛି କିସ ପରଟା। ସୋ ବର୍ତ୍ତମାନ ଏଠି ବେଲା ଚାଲିଛି। ଆଉ ଏପଟେ ଆମର ଗୋଟେ ପରଟା ଏଠି ଦିଆହେଇଛି ଚୁଲିରେ। ସୋ ଚାଲ ଆମର ଯିବା ମାନେ କ୍ଷୀରି ପାଖକୁ। କ୍ଷୀରି କେଠି ଅଛି? ଏତିକି ସାରା କ୍ଷୀରି। ଆଉ କ୍ଷୀରିରୁ ଧୂଆଁ ଉଠି ବର୍ତ୍ତମାନ ସୁଦ୍ଧା ବି ଦେଖିନିଅନ୍ତୁ, ମାନେ ଗରମ ଅଛି। ଶୁଖିଲା ଭାତ ଡାଲି। ବର୍ତ୍ତମାନ ଏଠି ହେଉଛି ଆମର
ପରଟା।
ପରଟା। ସୋ ଚାଲ ପରଟା ଦୁଇଟା ଖାଇ ନେବା। ଦେଖିଛୁ ଆମର ଦୋକାନ ଗୋଟେ ଆମର କାମଟା କରିବା।
ଟାଇପ୍ର ଫୁଲୁଛି, ଦେଖିନିଅନ୍ତୁ ପୁରା ବେଙ୍ଗ ଭଳିଆ। ଆଉ ବହୁତ ଦିନ ପରେ ଆମର ପରଟା ହେଉଛି। ଦେ ମୋତେ ଗୋଟେ ଦେ। ସୋ ଫ୍ରେଣ୍ଡସ୍, ଆଉ ଇଏ ପାଗଲ ଛୁଆ ପାଖରେ ଆସିକି ପୁରା ଟାଣି ଘୋଷାରିକି ମୋତେ ଦେଖିନ୍ତୁ, ମୋର ଗଞ୍ଜି ଫଞ୍ଜି ପୁରା ଟାଣିକି ଛିଡ଼େଇ ଦେବ ଇଏ। ଆଉ ଆମର ବର୍ତ୍ତମାନ ଆଳତିର ସମୟ। ଆଉ ପୂଜା ତ ମାନେ ଦିନ ମାନେ ସକାଳୁ ସାରି ଦେଇଥିଲା ଦ୍ୱିପହର ବେଳକୁ। ତ ତାପରେ ବର୍ତ୍ତମାନ ଆଳତି କର ବୋଲିକି ମୋତେ ଡାକିକି ଆଣିଲା। ଆଉ ସେଗୁଡ଼ା ମୁଁ ତ ମାନେ ଗଛ କାଠରେ ଯେଉଁ ମାନେ ଶାଗ ଫାଗ ଯେଉଁ ବୁଣା ହେଇଛି ସେଇଗୁଡ଼ାରେ ପାଣି ଦେଉଥିଲି। ଆଉ ପାଣି ଦେଇକି ସାରିକି ବର୍ତ୍ତମାନ ଦେଖିନିଅନ୍ତୁ, ଆଜି ମୁଁ ଗାଧେଇନି ଫ୍ରେଣ୍ଡସ୍। ଆଉ କାରଣ ଗାଧେଇବାର ନୁହଁ, କାରଣ ମାନେ ବହୁତ ପ୍ରକାର ମାନେ ଦେହ ଟିକେ ଅସୁସ୍ଥ ହେଇପଡ଼ିଛି ମୋର, ଗଳା ଗଳା ଖସଖସ କରୁଛି, ଥଣ୍ଡା ଧର ବୋଧେ ମୋତେ ଆଉଥରେ। ଆଉ ଗୋଡ଼ ହାତ ବି ବଥା କରୁଛି, ତେଣୁ କରିକି ଆଉ ଗାଧେଇଲିନି ଆଜି, ଟାଇମ୍ ବି ପାରିଲିନି, ସକାଳୁ ଗୋଟେ ଟିକେ ଡେରି ହେଇଗଲା, ତେଣୁ କରିକି ଆଉ ଗାଧେଇ ପାରିଲିନି। ସୋ ଚାଲନ୍ତୁ, ଏଇ ଆଳତି ପାଇଁ ପ୍ରସ୍ତୁତ କରୁ, ଆମେ ଟିକେ ଦୋକାନରୁ ଆସିବା, ସିଆଡ଼ୁ ଡାକରା ହେଉଛି। ସୋ ସିଆଡ଼ୁ ଆସିକି ଦେଖିବେ ଆମର ଆଳତି କେମିତି ଦେଉଛି ସିଏ। ସୋ ଫ୍ରେଣ୍ଡସ୍, ଆଉ ମାନେ ବର୍ତ୍ତମାନ ମୁଁ ଯାଇଥିଲି ଦୋକାନ ଆଡ଼ୁ ଆଉ ଆସିଲି। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଇଏ ତ ତାର ପୂଜା କରୁଥିଲା। ଆଉ ପୂଜାର ବହି ଫହି ସେମିତି କିଛି ନାହିଁ ତାର, ମାନେ ବହି ଥିଲା ଆମର ପୁରୁଣା ବହିଟା ଗୋଟେ ଥିଲା, ଇଏ ଯେତେବେଳେ ନ ଆସିଥିଲା ସେତେବେଳେ ଆମର ବହି ଥିଲା, ମୋର ମନେ ଅଛି, କାରଣ ମୋ ଜେଜେମା ବସିକି ପଢ଼ୁଥାଏ। ସୋ ସେ ବହିଟା କି ସରିଲା କେଜାଣି, ବହି ଫହି ଖାଇ ଦେଇଛି ବୋଧେ, କେଜାଣି କହିହେବନି। ସୋ ବର୍ତ୍ତମାନ ଇଏ କେମିତି ତାର ପୂଜା କରୁଛି ଦେଖିନିଅନ୍ତୁ ବିନା ବହିରେ। ଆଉ ମାନେ ଏଇଟା ତାର ବୋଧେ ପ୍ରଥମ ନା ବୋଧେ ପ୍ରଥମ ବର୍ଷ ବୋଧେ ଆସିକି କରିଥିଲା, ତାପରେ ସେକେଣ୍ଡ ବର୍ଷ କରିପାରିଲାନି, ବାବୁ ବି ଛୋଟିଆ ଥିଲା, ତେଣୁ କରିକି ଆଉ କରିପାରିଲାନି। ସୋ ଏଟା ତାର ସେକେଣ୍ଡ ବର୍ଷ। ଆଉ ମାନେ ଆସିକି ତାର ବୋଧେ 3 ବର୍ଷ କାନ୍ତ, କିନ୍ତୁ ମାନେ 2 ବର୍ଷ ପୂଜା କରିଛି, ପ୍ରଥମ ବର୍ଷ କରିଥିଲା, ଆଉ ଏ ବର୍ଷ ମଝିରେ ବର୍ଷେ ଗୋଟେ କରିନଥିଲା। ଆଉ ମାନେ କରିନଥିଲା ମାନେ ବାବୁ ଆମର ଛୋଟ ଥିଲା ନା, ତେଣୁ କରିକି ଆଉ ମାନେ କରିପାରିଲାନି।
ବାପା ବାପା ବାବୁ
ଆଉ ଛୋଟିଆ ଛୁଆ କ୍ଷୀର ଫିର ପିଉଥିଲା ନା, ତେଣୁ କରିକି ଆଉ ଟିକେ ନେଇନାହୁଁ ସମସ୍ତେ।
ଆଳତି ନେବେ ଯଦି ନଉନ।
ଆଉ ଚାଲ, ବର୍ତ୍ତମାନ ତ ଆମର ଆଳତି ସରିଗଲା। ଆଉ ମୋତେ ଟିକେ ଚା ପିଇବା ପାଇଁ ଭାରି ଇଚ୍ଛା ହେଉଛି, କାରଣ ମୋର ପୁରା ଖସ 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 କରୁଛି, ଥଣ୍ଡା ପ୍ରବଳ ଯୋଗୁଁ ଜ୍ୱର ଧରିବ ବୋଧେ। ଆଉ ଦେହ ପା ବି ମୋର ଠିକ୍ ନାହିଁ, ତେଣୁ କରି ଆଜି ଆଉ ଗାଧେଇଲିନି। ଗୋଡ଼ ହାତ ପ୍ରବଳ ବିନ୍ଧା କରିଛି, ଦେହ ହାତ। ସୋ ହେଲେ ବି ସେମିତିରେ କାମ କରିବା ପାଇଁ ପଡ଼ୁଛି। ଆଉ ବାପା ମା ଆଜି ଘରେ ନାହାନ୍ତି, ସେମାନେ ଯାଇଛନ୍ ଆଉ ମାନେ ମୋ ମାମୁଁ ଘରକୁ ଯାଇଛନ୍। ଆଉ ସେପଟେ ଟିକେ ବ୍ୟାଙ୍କରେ ବି ପାସବୁକ୍ ଫାସବୁକ୍ ଚେକ୍ କରିଦେବେ ଯେ ଆମର ଛୋଟଟା ଆମର ମୋ ସାନ ଭାଇ ସେ ପଇସା ପଠେଇଛି ବୋଲି କହୁଥିଲା। ସୋ ସେ କହୁଥିଲା ମାନେ ଚେକ୍ କରିବୁ ଚେକ୍ କରିବୁ ମାଆକୁ କହୁଥିଲା। ଆଉ ମା ବି ମାନେ ଯାଇ ବି ପାରେନି ନା, ସବୁ କାମ ଫାମ ହଉଥିଲା, ଧାନ ଫାନ କଟା ବୁହା ଏଇସବୁ କାମ ହଉଥିଲା, ତେଣୁ କରିକି ଯାଇପାରିନଥିଲା। ତ ଏଇ ପାଳି ଯାଇଛନ୍, ମାନେ ଆଜି ଯାଇଛନ୍। ସୋ ଆଜି ଯାଇକି ମାନେ ପାସବୁକ୍ରେ ଚେକ୍ କରିବେ ପଇସା କେତେ କିସ ଆସିଛି। ଆଉ ସେପଟେ ବୋଧେ ମାମୁଁ ଘର ରହିଯିବ ବୋଧେ, କେଜାଣି କହିହେବନି ଠିକ୍ସେ। ସେପଟେ ମୋ ମାମୁଁ ଘର ବି ପାଖରେ, ମାନେ ବ୍ୟାଙ୍କରୁ ହବ 2 କିଲୋମିଟର କାନ୍ତର ହବ, ବ୍ୟାଙ୍କରୁ ସେପଟେ ପାର ହେଇଗଲେ ମୋ ମାମୁଁ ଘର। ସୋ ଦେଖାଯାଉ ଆଜି ଆସୁଛନ୍ କି ନ ଆସୁଛନ୍।
ଏଇ ଇଏ ମାଡ଼ ଖାଇବୁ ତୁଇ।
ମାନେ ଗୋଟେ ଗୋଟେ ଜିନିଷ କାଢ଼ିକି ଏଇଠି ଯେତିକି ସବୁ ଜିନିଷ ରଖାଯାଇଛି, ଗୋଟେ ଆସିଲା ପିଠା ଗୋଟେ ବୋହିକି ନେଇ ପଳେଇଲା, ଆସିଲା ଆଉ ଥରେ ଦେଇକି ସେ ଗୋଟେ ଥିଲା ସେଗୁଡ଼ା ନେଇକି ପଳେଇଲା। ଦେଇକି ଖାଇବ ନାହିଁ କିଛି ନା ଫିଙ୍ଗି ଦେବ। ଦେଖିନିଅନ୍ତୁ ବର୍ତ୍ତମାନ ପଛରେ ଅଛି। ଆଉ ଖିଆ ପିଆ କିଛି ନାହିଁ ତା, ଖାଲି ନେଇ ଆସିକି ନେଇକି ଯିବ ସେଇଭଳିଆ। ଆଉ ବଦମାସି କିଏ ଟାଇପ୍ର କରେ, ମାନେ ପୁରା ବିଛୁଆତିଟା ଏକ ନମ୍ବର
ଆମର ମା ମାନଙ୍କୁ ଦେଖେଇ ଦିଅନ୍ତୁ।
ବିଛୁଆତି। ସୋ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ ସମସ୍ତେ, ଆମର ମାଆଙ୍କୁ।
କୃଷ୍ଣ।
ରାଧାକୃଷ୍ଣ ଏଠି ଅଛନ୍, ଆଙ୍ଗୁଳି ଦେଖାନି। ଏଠି ମା ଅଛନ୍, ଆଉ
ମା ଏଠି ଆମର ଏଇଟା ଲକ୍ଷ୍ମୀ ମା
ସେପଟରେ ଆମର ଲକ୍ଷ୍ମୀ ମା ଅଛନ୍। ତ ସବୁ ଏଇଠି ରଖାହେଇଛି। ଆଉ ଏଇଠି ସବୁ ତାର ଝୁଣା ଧୂପ ସବୁ ଏଇଠି ପଞ୍ଚାମୃତ ଏଇଠି ବନେଇଥିଲା।
ଆଉ ଏଠି ମୁଁ
ଏଇଠି ଆମର ରୀତି ବାବା ଲଙ୍ଗୁଡ଼ୁ।
ଏଇ ବାପା ଏଇ
ଓ ହୋ ହୋ ହୋ, ଆଲି ଆଲି କରୁଛି ସେଗୁଡ଼ାକ ଆଲି।
ଆଲି ନାଇଁ
ଚାଲ ହେଇଗଲା ତ ଆଉ ସାର। ସो ବର୍ତ୍ତମାନ ଆମର ଆଳତି ଫାଳତି ସବୁ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆଉ ରୀତି ବାବା ଏଇଠି ଯାଇକି ସେଇ ଗୁଆ ଗୁଡ଼ା ଥିଲା ସେଇଗୁଡ଼ା ସେଗୁଡ଼ାକୁ ଆଲି ଆଲି କରୁଛି, ଦେଖି ନେଇ ଦେଖୁଛି। ଆଉ ଏଗୁଡ଼ା ଦେଖିନିଅନ୍ତୁ ମୟୂର ପର, ଏଇଠି ଅଛି ଆମର ମୟୂର ପର। ଆଉ ଏଇଠି ଆମର ସବୁ ଦେବାଦେବୀ ଅଛନ୍ତି। ଆଉ ମାନେ ଦେବାଦେବୀ କି ମାନେ ଦେବାଦେବୀ ଏଠି ଆମର ଏଗୁଡ଼ା ମୁଁ ଆଣିଥିଲି ଯେତେବେଳେ ଆମର କପିଳାସ ଫପିଳାସ ଯାଇଥିଲି। ଏଗୁଡ଼ା ଦେଖିନିଅନ୍ତୁ ଶିବ ପାର୍ବତୀ ଯେଉଁ ଅଛନ୍ତି, ଏଗୁଡ଼ା ମୁଁ ଆଣିଥିଲି, ମୁଁ କେତେଟା ଆଣିଥିଲି, ଢେର ଗୁଡ଼ା ଆଣିଥିଲି। ତ ସେଗୁଡ଼ା ଏଇଠି ଅଛି ଦେଖିନିଅନ୍ତୁ, ଏଗୁଡ଼ା ଟାଙ୍ଗା ହେଇନି, ନହେଲେ ଢେର ଗୁଡ଼ା ମାନେ ରହିଯିବ।
ଦେଖ
ପୁରୀ ଯାଇଥିଲି, ଏଗୁଡ଼ା ଯାଇଥିଲି।
ଛୁଆଟା ଦେଖୁ ବିରକ୍ତ ଯା।
ତ ତାପରେ ଦେଇକି ସେଗୁଡ଼ା ଆଣିଥିଲି। ଆଉ ସେଗୁଡ଼ା ମାନେ ଟାଙ୍ଗବା ପାଇଁ ମାନେ ଜାଗା ହିଁ ନାହିଁ। ଏଇଠି ଦେଖିନିଅନ୍ତୁ କେ ଟାଇପ୍ର ରଖିବେ। ତ ତେଣୁ କରିକି ସେଗୁଡ଼ା ସେଇଠି ରଖିଦିଆଯାଇଛି। ଆଉ ନଡ଼ିଆ ଗୋଟେ ଉପରେ ଅଛି ଆମ ନଡ଼ିଆଟା। ସବୁ ବର୍ତ୍ତମାନ ଆଳତି ଫାଳତି ସବୁ କମ୍ପ୍ଲିଟ୍ ହେଇଗଲା। ତ କିଏ ଟାଇପ୍ର ପାଟି କରିଛି ରୀତି ବାବା ଆମର। ହଁ ଖୋଲିଦେଲା ଖୋଲିଦେଲା। କିଏ ମୋତେ ଟିକେ ଚା ଗୋଟେ ବନେଇଦେ, ଚା ଟିକେ ବନେଇଦେ, ଦେଇକି ଚା ଟିକେ ପିଇବା। ଖସ ଖସ କରୁଛି ତଣ୍ଟି, ଭଲ ଲାଗୁନି। ଯାଇ ଦେଇ ଆସିଛି। ସୋ ଚାଲନ୍ତୁ, ସିଏ ତାର ମାନେ ଡ୍ରେସ୍ ଫ୍ରେସ୍, ସରି ଡ୍ରେସ୍ ତ ନାହିଁ, ଶାଢ଼ୀ ଆମର ପାଲଟୁଛି।
ସୋ ବର୍ତ୍ତମାନ ସେ ଶାଢ଼ୀ ପାଲଟୁ, ତାପରେ ଚା ଫା ଟିକେ ପିଇବା, ଥଣ୍ଡା ଲାଗୁଛି। ଆଉ ଜାଣନ୍ତୁ, ମୁଁ ଆଗ ଆମର ସ୍ୱେଟର ଫୁଇଟର ପିନ୍ଧିନି, ଇଏ ବାଡ଼ି ନେଇକି ଆସିଛି। ଦେଖିନିଅନ୍ତୁ, ବାଡ଼ି ନେଇକି ଆସିଛି ପିଟିବ ବୋଲିକି ମୋତେ। କାହାକୁ ପିଟିବ ବାପା? କାହାକୁ ପିଟିବ? ହେଁ, ମାକୁ। ପାଟିରେ ଖାଇକି ସେଇ ଆମର ଆଣିଥିଲା ଯୋଉ ପିଠାଟା, ସେ ପିଠାଟାକୁ ପିଟି ଦଉଛି। ସୋ ସେ ପିଠାଟାକୁ ସେ ଖାଉଛି ହେଲା, ମିଠା ଲାଗୁଛି ବୋଧେ, ତେଣୁ କରିକି ସେ ଆଉ ବାଡ଼ିଟା ଦେ ନା, ଦେ ବାଡ଼ି ଦେ। ବାଡ଼ି ନେଇ ଆସିକି ଯାତ୍ରା ଚଲେଇଛି। ସେପଟେ ଛେଳି ତାର ପଶି ଯାଉଛି। ସୋ ଏଇଠିକା ବାଡ଼ିଟା ଦେଖିନିଅନ୍ତୁ, ଏଇଟାକୁ ନେଇଯାଇକି ସେ ତାର ଯାତ୍ରା ଚଲେଇଥିଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦିଆଯାଇଛି ମୋତେ ଭୋଗ, ପଞ୍ଚାମୃତ ଭୋଗ। ଆଉ ବର୍ତ୍ତମାନ ଭୋଗ ଖାଇକି ଭାତ ଆମର ବାଢ଼ା ହେଇଛି ତଳେ, ଆଉ ଭାତ ଖାଇବା। ପିଙ୍କି ଆମର ଏପଟେ କିସ ଖାଉଛି ଦେଖିନିଅନ୍ତୁ। ଆଉ
ରୁଟି।
ରୁଟି ତରକାରୀ ଖାଉଛି। ଆଉ ତାକୁ ତ ଆଜି ଭାତ ଖାଇବା ମନା, ସୋ ତେଣୁ କରିକି ସେ ଭାତ ନାହିଁ, ମୁଁ ମୋର ଭାତ ଖାଇବି। ମୁଁ ତ ମୋର ପୂଜା କରେନି, ତେଣୁ କରିକି ମୋର କିସ ଅଛି, ବାର ଫାର କିଛି ନାହିଁ ମୋର। ଆଉ ଭାତରେ ଆମର କିସ କିସ ତରକାରୀ ହେଇଛି, ଡାଲି ତରକାରୀ ହେଇଛି, ଦେଖିନିଅନ୍ତୁ ଡାଲି ପୁରା ପାଣିଆ ଡାଲି। ଆଉ ଏପଟେ ହେଉଛି ଭଜା, ଭଜାରେ ଅଛି ଆମର ଆଳୁ ଆଉ ଫୁଲକୋବି ଭଜା। ସୋ ଦେଖିନିଅନ୍ତୁ ଆଳୁ ଫୁଲକୋବି ଭଜା ଆଉ ଡାଲି। ସୋ ଆଗ ଚାଲନ୍ତୁ, ଆଗ ଭୋଗଟା ଖାଇଦେବା, ଦେଇକି ଆମର ଭାତ ଖାଇବା। ଆଉ ଥଣ୍ଡା ବି ପ୍ରବଳ ଲାଗୁଛି ଚୁଲି ପାଖରେ ବସିକି ଖାଇ, ତେଣୁ କରିକି ଭାତ ସବୁ ଖାଉଛି। ଆଉ ତ ମୁଁ ଡେଲି ଆମର ଚୁଲି ପାଖରେ ହିଁ ବସିକି ଖାଏ। ଆଉ ଥଣ୍ଡାଟା ବି କେଟା ଲାଗୁଛି, କିନ୍ତୁ ସୁଟ୍ ଫୁଟ୍ ଆଜି ସବୁ ମାନେ ପିନ୍ଧୁଛି, ମାନେ ଗତକାଲି ପାଖରୁ ସୁଟ୍ ପୁରା ପିନ୍ଧୁଛି, ନହେଲେ ପୁରା ଥଣ୍ଡା ପ୍ରବଳ ଲାଗୁଛି ନା, ତେଣୁ କରିକି ସୁଟ୍ ପିନ୍ଧିବା ପାଇଁ ମାନେ ମୋତେ ପଡ଼ୁଛି। ଆଉ ନହେଲେ ହାଲକା ହାଲକା ଥଣ୍ଡା ହେଲେ ମୁଁ ଖାତିର କରେନି। ସବୁ ବେଶୀ ଥଣ୍ଡା ପଡ଼ି ଆସିଲାଣି ନା, ଆଉ ଡିସେମ୍ବର ମାସ ତ ଚାଲିଛି, ଆଉ ଥଣ୍ଡା ବଢ଼ୁଛି ଧୀରେ ଧୀରେ କରିକି, ତେଣୁ କରିକି ପିନ୍ଧିବା ପାଇଁ ପଡ଼ୁଛି। ସୋ ଯାହା ବି ହଉ, ଆଉ ଚାଲ ଖାଇନେବା ଆଗ ଭୋଗଟା, ଦେଇକି ଭାତ ଖାଇନେବା। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମର ଖିଆପିଆ ସରିକି ବର୍ତ୍ତମାନ ଆସିଛି ଆମ ରୁମ୍। ଆଉ ରୁମ୍ରେ ଆସିକି ମାନେ ବର୍ତ୍ତମାନ ଆମର ଶୋଇବା ରୁମ୍ରେ, ମାନେ ଶୋଇବା ବୋଲିକି ଶୋଇବା ତାର ମାନେ କିସ ତାର ମାଖୁଛି କେଜାଣି, ତାର
ଫାଟୁଛି ସବୁ।
ଭେସଲିନ୍ ଲଗାଉଛି। ତ ଥଣ୍ଡାରେ ତ ବହୁତ ମାନେ ଗୋଟେ ଇଏ ହେଉଛି, ଆଉ କିସ କରିବା କୁହ? ତ ସେଥିପାଇଁ ଟିକେ ଭେସଲିନ୍ ଫେସଲିନ୍ ଲଗେଇ ଦିଆହେଉଛି। ମୁଁ ତ ମୋର କିଛି ଲଗେଇନି। ସୋ ଚାଲ ଶୋଇବା ବେଳେ ଲଗେଇ ନେବା। ଆଉ ନିଦ ବି ଲାଗିଗଲାଣି, ଆଉ ଟାଇମ୍ ବି ଆମର ହେଇଗଲାଣି 10ଟା ନା 10:30 ଯାଉ ହେଲା।
10ଟା। 8ଟା ବାଜିଛି।
8ଟା।
ହୁଁ, 9ଟା ବାଜିବ।
ମୁଁ ଭାବୁଥିଲି 10ଟା 8 ହେଇଗଲା। ସୋ ଯାହା ବି ହଉ ଫ୍ରେଣ୍ଡସ୍, ଆଉ ଆଜକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।
କରିନେବେ।
ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, love you all, Jay Jagannath, bye bye.
Bye bye.